ସାର୍, ଆମେ ଦୀର୍ଘ 14 ବର୍ଷ ହେଲାଣି ଆମ ଚାକିରି କରିବାର, ଏପର୍ଯ୍ୟନ୍ତ ଆମକୁ ଭଲସେ ଦରମା ବି ମିଳୁନାହିଁ। ସେ ଯେଉଁ 8,000 ଟଙ୍କା ମିଳୁଛି, ସେଇଟା ବି ଦରମା ନୁହଁ, ଅନରିୟମ୍, ଯାହାକି ଆମର ଇଓମାନଙ୍କ ଦୟା ହେଲେ ଆମେ ପାଇବୁ, ନହେଲେ ନାହିଁ। ବେଶୀ ବାଧିଲା ବୋଲି ବହୁତ ଥର ଆମେ ଯୋଗାଯୋଗ କରିଛୁ ମନ୍ତ୍ରୀ, MLA, ଯାହା ସେକ୍ରେଟେରିଏଟ୍, ଯେଉଁଥିରେ ବି ହଉ, ସବୁ ଜାଗାରେ ଆମେ ଯେତେବେଳେ ଆମକୁ ନିରାଶା ମିଳିଲା, ବାଧ୍ୟ ହୋଇ ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆମର ଗୋଟିଏ ମାତ୍ର ଦାବି, ସ୍ଥାୟୀ ନିଯୁକ୍ତି। କାରଣ ଆମେ ଆଜି ପର୍ଯ୍ୟନ୍ତ 14 ବର୍ଷ ହେଇଗଲାଣି ଆମକୁ। ଏବେ ଆମର ଏଜ୍ ଗ୍ରୁପ୍ ବି ଏମିତି ନାହିଁ ଯେ ଆମେ ଅନ୍ୟ କୌଣସି ଜାଗାରେ ଏନଗେଜ୍ ହେଇପାରିବୁ। ପେଟ ପାଇଁ ସବୁ ନାଟ ସାର୍। ବହୁତ ଥର କରାଯାଇଛି ସାର୍। ଆଗରୁ ଯେଉଁ ବିଜେଡ଼ି ସରକାର ଥିଲେ, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଯାଇ ଦାବିପତ୍ର ଦେଇଛୁ, ସବୁ କରିଛୁ, କିନ୍ତୁ ସେମାନେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି ଏପର୍ଯ୍ୟନ୍ତ ବି। ଏ ନୂଆ ସରକାର ଯେତେବେଳେ ଆସିଲା, ସେ କହିଥିଲେ ଆମକୁ, ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ଆମ ସରକାର ଆସିଲେ ଆମେ ତୁମର କରିଦେବୁ। କିନ୍ତୁ 2 ବର୍ଷ ହେଲା ସେମାନଙ୍କୁ ଯୋଗାଯୋଗ କରିଲେ ଖାଲି ପ୍ରତିଶ୍ରୁତି ମିଳୁଛି, ଖାଲି ପ୍ରତିଶ୍ରୁତି, କାମ କିଛି ହେଉନି। ତେଣୁକରି ବାଧ୍ୟ ହୋଇ ଆମେ ଏଠି ସେଇ ପ୍ରତିଶ୍ରୁତି ଡାକୁଛନ୍ତି, ଯାଉଛନ୍ତି ଆମ ପିଲାମାନେ, ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଲିଖିତ ଭାବରେ କିଛି ଦେଉନାହାନ୍ତି। ଦୀର୍ଘ ସମୟ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ହିଁ ରହିବୁ ସାର୍, ଆଉ ଅନ୍ୟ ବାଟ ଆମର ପାଖରେ କିଛି ନାହିଁ। ସ୍ଥାୟୀ ନିଯୁକ୍ତି ହିଁ ଆମର ଗୋଟିଏ ମାତ୍ର ଦରକାର ଆମକୁ। କେହି ବି ଏଇଠୁ ହଟିବୁ ନାହିଁ। ସ୍ଥାୟୀ ନିଯୁକ୍ତି ଆମର ଗୋଟିଏ ମାତ୍ର ଦାବି।